ମହିଳା ଅଧିକାରୀ ଙ୍କୁ ନ୍ୟାୟ ଦାବୀ ରେ ତୀର୍ତ୍ତୋଲ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ଏସ୍ପି ଅଫିସ କାର୍ଯଳୟ ଘେରାଉ। ମହିଳା ଅଧିକାରୀ ଙ୍କୁ ନ୍ୟାୟ ଦାବୀ ରେ ତୀର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ଜିଲ୍ଲା ଏସ୍ପି ଅଫିସ କାର୍ଯଳୟ ଘେରାଉ କଲେ ତୀର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜୁ ଜନତା ଦଳ କର୍ମୀ। ରଘୁନାଥପୁର ବ୍ଲକ ଅନ୍ତର୍ଗତ ତରେକୁନ୍ଦଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାର ଉଦ୍ଘାଟନ ଉତ୍ସବ ପାଳିତ ହେବା ପୂର୍ବରୁ ବିଜେପି କର୍ମୀମାନଙ୍କର ଉନ୍ମୁକ୍ତ କାଣ୍ଡ ଘଟାଇ ଜଣେ ମହିଳା ବ୍ଲକ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାକୁ କେନ୍ଦ୍ର କରି ଉଚିତ ନ୍ୟାୟ ଦାବୀ ରେ ଏସ୍ପି ଓ ଜିଲ୍ଲାପାଳଙ୍କ ନିକଟରେ ତୀର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ସମେତ ବ୍ଲକ ଅଧ୍ୟକ୍ଷା, ସମିତି ସଭ୍ୟ, ଅନ୍ୟ ନେତୃମଣ୍ଡଳୀ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସନ୍ତୋଷଜନକ ପଦକ୍ଷେପ ପ୍ରଶାସନ ଗ୍ରହଣ କରିନାହିଁ କି ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କଲା ନାହିଁ। ଯାହାର ପ୍ରତିବାଦରେ ଆଜି ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ତୀର୍ତ୍ତୋଲ, ବିରିଡ଼ି ଓ ରଘୁନାଥପୁରର ଶତାଧିକ ବିଜୁ ଜନତା ଦଳର କର୍ମୀ ଆଜି ଜିଲ୍ଲା ସଦର ମହକୁମାଠୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବାର ଦେଖାଯାଇଛି।
ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। କାଗଜର ଓଲଟେଇବେ ତାହେଲେ ଦେଖିବେ ଓଡ଼ିଶାରେ ରେପ୍, ମର୍ଡର, ଅପହରଣ ଏବଂ ଯେତେ ପ୍ରକାରର କୁହାଯାଇପାରିବ ମହିଳାମାନଙ୍କ ପ୍ରତି ମଧ୍ୟ ଏ ନିର୍ଯାତନା, ରେପ୍, ମର୍ଡର ଖବରକାଗଜରେ ହେଇଛି। 10 ମାସର ବିଜେପି ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଜଗତସିଂହପୁର ଜିଲ୍ଲାରେ ବିଜେପିର ଗୁଣ୍ଡାମାନେ ଗୋଟେ ମହିଳା, ଜଣେ ମହିଳା ଯନ୍ତ୍ରୀ, ଜଣେ ଇଞ୍ଜିନିୟର ମହିଳା ଯିଏକି କାର୍ଯ୍ୟରତ ସରକାରୀ କର୍ମଚାରୀ, ତାଙ୍କୁ ମଧ୍ୟ ବିଜେପିର ଗୁଣ୍ଡାମାନେ ମାଡ଼ ମାରିବାକୁ ପଛେଇ ନାହାନ୍ତି। ଆଜି ସରକାରୀ କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ। ବିଜେପିର ଗୁଣ୍ଡାରାଜ ଚାଲିଛି, ତାର ପ୍ରତିବାଦରେ ଆଜି ଆମେ ବିଜୁ ପରିବାର ସମସ୍ତେ ଆଜି ଆମେ ଯେଠି ଏବଂ ତା ପ୍ରତିବାଦରେ ବିଜେପି ଗୁଣ୍ଡାମାନଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଏ ଆନ୍ଦୋଳନ ଚାଲୁ ରହିବ।
ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ଜଗତସିଂହପୁର ପୋଲିସ ଆପାତତ ଭାବରେ ସରକାରୀ ଦଳର ନେତାମାନଙ୍କ କଥାରେ ଉଠ ବସ ହେଉଛି, ଯେଉଁଥିପାଇଁ ସାଧାରଣ ଜନତା ନ୍ୟାୟ
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।